ସିଏ ମୋ ଭାଇ ନା ବାପା ପୁଅ।
କେମିତି ଲାଗିଲା ତମକୁ?
ମୋ ଭାଇ କାହିଁ କହିଲି କି ମୋ ମାମୁଁ ପୁଅ ଗୁରା ବି ଏଇ ଏଜ୍ର, ସେଇଥିପାଇଁ ଗୋଟେ ଗୋଟେ ଥର ମୁଁ କହିଦିଏ ମୋ ଭାଇ।
ନାଇଁ, ପ୍ରକୃତରେ ରାଜବୀର ଇଏ କିଏ?
ଭାଇ ବା କିଏ ତୁ? ବାବା କହନି।
ଭାଇ।
କିଏ ସେ?
ଭାଇ ଭାଇ।
ଭାଇ।
ବାପା ମାଡ଼ ଦେଖିକି ଭାଇ ହେଇଗଲେ।
ଆଚ୍ଛା, ବାପା ଯୋଉ ଭଳିଆ ଆକ୍ସନ କରୁଛନ୍ତି ସେମିତି କରିପାରିବ?
ପ୍ରଥମେ ତ ସିଏ ହିଁ ଆକ୍ସନଟା କରିଛି, ଲିଟିଲ୍ ହିରୋ।
ଆଚ୍ଛା,
ମୋର ପିଲାଦିନର 2ଟା ସିନ୍ କରିଛି।
ନାଇଁ, ବାପାଙ୍କ ବଡି ଯେମିତି ହେଇଛି ସେମିତି ବନେଇବାକୁ ଇଚ୍ଛା ଅଛି ନା ନାଇଁ?
ଇଚ୍ଛା ଅଛି।
ଓକେ, ଫିଲ୍ମ ଦେଖିଲ, କେମିତି ଲାଗିଲା ଟିକେ?
ଭଲ ଲାଗିଲା।
ସେ ତ ନିଜେ ହିରୋ।
କେତେ ଭଲ ଲାଗିଲା?
2ଟା ଫାଇଟ୍।
ବହୁତ ଭଲ ଲାଗିଲା।
ବାପାଙ୍କ ଆକ୍ସନ ଦେଖି କଣ ଲାଗିଲା? ବାପାଙ୍କ ଆକ୍ସନ ଉପରେ କଣ କହିବେ, ଯୋଉ ଆକ୍ସନ କରିଛନ୍ତି?
ରିଲ୍ ବାପା ଆଉ ରିଏଲ୍ ବାପା କେମିତିକା? ବାପା ରିଲ୍ରେ ଯେମିତି ରିଏଲ୍ରେ ସେମିତି ନା ନାଇଁ ଡିଫରେଣ୍ଟ କିଛି?
ସେ।
ଆଚ୍ଛା, ତମକୁ ବାଡ଼ିଆ ବାଡ଼ି କରନ୍ତି ବାପା? ମାନେ ତମ ବାପାଙ୍କୁ ଭୟ କର ନା ନାଇଁ? ଭୟ କର?
ହଁ।
ହଁ, ଜୁନିୟର ରାଜବୀର ଆପଣ ନାଇଁ କି? ହଁ। ଆଚ୍ଛା, ବାପାଙ୍କ ସହିତ ଯୋଉ ହିରୋଇନକୁ ଦେଖିଲେ ଅନିଶା ପଟେଲ, କେମିତି କଣ ଲାଗିଲେ ସିଏ?
ଭଲ ଲାଗିଲା।
ବାପାଙ୍କୁ ଡରି ଯାଉଛ ବୋଧେ, ଆଉ ପୁଅକୁ ପୁରା ଡରି?
ନାଇଁ, ଆକ୍ଚୁଆଲି ମୋ ପୁଅ ହେଉଛି ମାର୍ଶାଲ ଆର୍ଟରେ ପାଖାପାଖି ସେ 17-18ଟା ଗୋଲ୍ଡ ମେଡ଼ାଲ ଆଣିଛି। ତାର ସେ ମୋ ବୁଲେଟ୍ ରୟାଲ ଏନଫିଲ୍ଡ ଚଲାଉଥିଲା, ମୋତେ ନ କହିକି ପଡ଼ିଯିବାରୁ ତା ମାନେ ଆଣ୍ଠୁଟା ଅପରେସନ୍ ହେଇଥିଲା, ସେଇଥିପାଇଁ ଏବେ ରେଷ୍ଟ ନେଉଛି ସେ।
ମାନେ ଆପଣ ଟିକେ ରାଗିଛନ୍ତି ବୋଧେ?
ନାଇଁ, ମୁଁ ତାପରେ ଡରେଇ ଦେଇଛି, ଗାଡ଼ି ଫାଡ଼ି ଧରିବୁନି। ମୁଁ ଶୋଇଥିବି, XUV ନେଇକି ପଳେଇବ, ଶୋଇଥିବି କେତେବେଳେ ସ୍କୁଟି ନେଇକି ପଳେଇଥିବ। ରୟାଲ ଏନଫିଲ୍ଡ ପୁରା ସେଇଟା ଗୋଟେ ପୁରୁଣା କାଳିଆ ଗାଡ଼ି, 50 ବର୍ଷର ଗାଡ଼ି ସେଇଟା, ବୁଲେଟଟା। ସେଇଟାକୁ ସବୁବେଳେ ନେଇକି ଯାଏ, ମୁଁ ଜାଣିନି। ଗୋଟେ ଥର ନେଇକି ଯାଇକି ସାଙ୍ଗସାଥି ସହିତ ବୁଲୁଛି, ପଡ଼ିଗଲା। ପଡ଼ିଗଲା ପରେ ଆଣ୍ଠୁଟା ତାର ଫ୍ରାକ୍ଚର ହେଇଯାଇଥିଲା, ଅପରେସନ୍ ହେଇଥିଲା।
ଭାଇ, ପୁଅ ତ ଏବେଠୁ ହିରୋ ରୋଲରେ ଆସିଲାଣି, ଆଗକୁ ଫିଲ୍ମ କରିବ ନା ନାଇଁ?
ହଁ, ନିଶ୍ଚିତ ଭାବରେ ତାକୁ ମାର୍ଶାଲ ଆର୍ଟ ପୁରା କମ୍ପ୍ଲିଟ୍ ପୁରା ଭଲ କି ଶିଖେଇଲା ପରେ ତାକୁ ଫିଲ୍ମ ଲାଇନ୍ରେ ହିଁ ନେବି।
ଆଜିର ରେସ୍ପନ୍ସ କହିଦଉଛି, ମାନେ କୋଉ ଭଳି ରେସ୍ପନ୍ସ ରହିଥିଲା
ଆପଣମାନେ ଜାଣିଥିବେ, ଆପଣମାନେ ତ ସବୁ ରୋଷ୍ଟ ଖବର ଫବର ସବୁ ପକାଉଥିଲେ, ଆପଣମାନେ ଜାଣିଥିବେ।
ଯେ ଆଜି ସୋମ ଭାଇ ଆସିନାହାନ୍ତି, ଆପଣ ଏତେ ଡାକିଲେ ଯେ ଆଜି
ନାଇଁ, ସିଏ ଆକ୍ଚୁଆଲି ତାଙ୍କର ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ସେ ମାନେ ଆକୁ କହୁଥିଲେ, ମଳୟକୁ କହୁଥିଲେ। ମଳୟ ମୋତେ କହିଲା ଯେ ସୋମ ଭାଇର କ'ଣ ଗୋଟେ ଅସୁବିଧା ହେଇଛି, ତାଙ୍କର ଭାଉଜକୁ ନେଇକି କୁଆଡ଼େ ଯାଇଛନ୍ତି, ସେଇଥିପାଇଁ ଆସିପାରିଲେନି।
ଆଜି ଡରାଡରି କିଛି କରିନାହାନ୍ତି ତାଙ୍କୁ? ସେ ଡରିକି ଆଉ ଆସିଲେନି କି ଆପଣ?
ନାଇଁ, ସେ ମୁଁ ବି କଥାବାର୍ତ୍ତା ହେଇଛି, ସେ କହିଲେ ନାଇଁ ରାଜବୀର ଭାଇ ମୁଁ ଯାଇଥାନ୍ତି, ସେ କ'ଣ ସଣ୍ଡେ ଦିନ ଆସିକି ଦେଖିବେ ବୋଲି କହିଥିଲେ। Okay, thank you.